ବିଜେଡି, ବିଜେପି, Congress, confusion, confusion, confusion. ୩ ଦଳ ପାଇଁ ଅଛିଣ୍ଡା ଅଙ୍କ ସାଜିଛି କି ନୀଳଗିରି? କାହିଁକି_ଏଯାଏଁ_ପ୍ରାର୍ଥୀ ଘୋଷଣା କରୁନାହାନ୍ତି ୩ ଦଳ? ରାଜ୍ୟର ଅଧିକାଂଶ ଆସନରେ ପ୍ରଚାର ମୈଦାନ କମ୍ପୁଥିବା ବେଳେ ନୀଳଗିରି କିନ୍ତୁ ଖାଁ ଖାଁ ସୁନସାନ। ନିର୍ବାଚନୀ ଋତୁରେ ଗ୍ରୀଷ୍ମ ପ୍ରବାହ ସହ ବହୁଛି ଅନିଶ୍ଚିତତା ଓ ଆଶା ଆଶଙ୍କାର ହାୱା। କାରଣ ନୀଳଗିରି ବିଧାନସଭା ଆସନ ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେଡି, ବିଜେପି କି କଂଗ୍ରେସ। ଦଳମାନେ ନିଜ ଭିତରେ ଏକାଧିକ ଆଶାୟୀଙ୍କୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି ଅନ୍ୟ ଦଳର ଗୋଟି ଚାଳନାକୁ ଅପେକ୍ଷା କରିଛନ୍ତି, ତାହା ତ କହିବା ମୁସ୍କିଲ। ହେଲେ ଏକଥା ସତ ଯେ ସମୟ ଗଡ଼ିବା ସହ ତିନିଟି ଯାକ କ୍ୟାମ୍ପରେ ଟେନସନ୍ ବଢ଼ି ଚାଲିଛି। ସବୁଠୁ ରୋଚକ ସ୍ଥିତି ନୀଳଗିରି ବିଜେଡିରେ। ଏଠି ଦୁଇ ଆଶାୟୀଙ୍କ ମଧ୍ୟରେ ଚାଲିଛି ମିଶ୍ରଣ ପ୍ରତିଯୋଗିତା। ସୁକାନ୍ତ ନାୟକ କ୍ୟାମ୍ପ ବନାମ ସନ୍ତୋଷ ଖଟୁଆ କ୍ୟାମ୍ପ। ସୁପ୍ରିମୋଙ୍କ ଆସ୍ଥା ଭାଜନ ହେବା ପାଇଁ ଆଗ ଭଳି ଆଉ ଦିନେ ଛାଡ଼ି ଦିନେ ନୁହେଁ। ଏବେ ସକାଳୁ ସୁକାନ୍ତ ଗୋଷ୍ଠୀ କିଛି ଲୋକଙ୍କୁ ବିଜେଡିରେ ମିଶାଇଲେ, ସନ୍ଧ୍ୟାରେ ସନ୍ତୋଷ ଗୋଷ୍ଠୀ ଆଉ କିଛି ଲୋକଙ୍କୁ ଦଳରେ ସାମିଲ କରୁଛି। ଶକ୍ତି ପ୍ରଦର୍ଶନ ପାଇଁ ନିତି ଚାଲିଛି ମିଶ୍ରଣ ଡ୍ରାମା। ଇଏ ସବୁ ଭିତରେ ଜଣଙ୍କୁ ଦୁଇ ଦୁଇ ଥର ଦଳରେ ସାମିଲ କରାଯାଉଥିବା ବି ଅଭିଯୋଗ ଆସିଛି। ନୀଳଗିରି ବ୍ଲକର ପୂର୍ବତନ ଅଧ୍ୟକ୍ଷା ଜାନକୀ ସିଂ ଏବଂ ଛତ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମଞ୍ଜୁଲତା ସିଂ 2019ରେ ବିଜେଡିରେ ମିଶିଥିବା ବେଳେ ସେମାନଙ୍କୁ ଏବେ ପୁଣି ସନ୍ତୋଷ ଖଟୁଆଙ୍କ ମିଶ୍ରଣ ପର୍ବରେ ଶଙ୍ଖ ଉତ୍ତରୀୟ ପିନ୍ଧାଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ କଟାକ୍ଷ କରିଛି ସୁକାନ୍ତ ଗୋଷ୍ଠୀ।
ଏଇ ମିଶ୍ରଣରେ ଆମର କେହି ଡବଲ ମିଶି ନାହାନ୍ତି, ଆମର ଏକାଥରେ ଆଜି ଆସିଛନ୍ତି, ମିଶିଛନ୍ତି। ଆମେ ଜଣକୁ ବାର ବାର ମିଶାଉନେ।
ଟିକଟ ଘୁଞ୍ଚିବା କଥା, ସେ ଆଲୋଚନାଟା ଆମର ପ୍ରାସଙ୍ଗିକତା ମୋ ନିକଟରେ ନାହିଁ। ଆମେ ସବୁ କର୍ମୀ, ମୁଁ ଜଣେ ସାଧାରଣ କର୍ମୀ ବିଜୁ ଜନତା ଦଳର। ତେଣୁ ବିଜୁ ଜନତା ଦଳର ନୀତି ନିଷ୍ଠା ଏବଂ ଆଦର୍ଶକୁ ମାନିକି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି, ତାଙ୍କର ଯେଉଁ ଆହ୍ୱାନ ଅଛି, ତାକୁ ସାକାର କରିବା ପାଇଁ ଆମେମାନେ ନିରନ୍ତର ପ୍ରୟାସ ଅହରହ ଉଦ୍ୟମ ଜାରି ରଖିବା।
ଟିକେଟ୍ ନେଇକି ତ ଆପଣ ଆଗରୁ ବହୁତ ଥର ଆମକୁ ଏକଥା ପଚାରିଛନ୍ତି। ମୁଁ ବି କହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛୁ। ତେଣୁ ଆସ୍ଥାରେ ରହି ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଜାରି ରଖିବୁ।
ବହୁତ ଦିନ ହେଲା ନଥିଲି ନୀଳଗିରିରେ। 2022ରୁ ମୋର କର୍ମକ୍ଷେତ୍ରରେ ମୁଁ ଚାଲି ଯାଇଥିଲି। ଯେହେତୁ ସନ୍ତୋଷ ଭାଇ ପୁଣି ଆଉ ଥରେ ଯେତେବେଳେ ଷ୍ଟାଣ୍ଡ କରୁଛନ୍ତି, ସେଥିପାଇଁ ମୁଁ ଆଉ ଥରେ ରିଟର୍ଣ୍ଣ ଅଛି।
ସେପଟେ ବିଜେପି ଓ କଂଗ୍ରେସ ଶିବିରରେ ଅନିଶ୍ଚିତତାର ମାହୋଲ। ଟିକେଟ୍ ଘୋଷଣା ହେଉନଥିବାରୁ ପ୍ରଚାର ପାଇଁ ସମୟ ଗଡ଼ିଯାଉଛି ଏବଂ ସମର୍ଥକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ବୋଲି ମତ ରଖିଛନ୍ତି ଆଶାୟୀ ପ୍ରାର୍ଥୀ। ବିଧାୟକ ସୁକାନ୍ତ ନାୟକ ବିଜେଡିକୁ ଡେଇଁବା ପରେ ବିଜେପିର ଆଶାୟୀ ଦୌଡ଼ରେ ଆଗରେ ଅଛନ୍ତି ତାପସ ନାୟକ। ତେବେ ବିଧିବଦ୍ଧ ଟିକେଟ୍ ଘୋଷଣା ନ ହେବା ଯାଏ ଚୁପଚାପ ରହିବା ଛଡ଼ା ଅନ୍ୟ ଉପାୟ ନାହିଁ। ତେଣୁ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଘୋଷଣାକୁ ଚାହିଁ ବସିଛନ୍ତି ତାପସ। ତେଣେ ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ କଂଗ୍ରେସ ଆଶାୟୀ ବି ପ୍ରକାଶ କରିଛନ୍ତି ଉଦ୍ବେଗ। ଦିନକ ପରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବାରୁ ତା ଆଗରୁ ହାଇକମାଣ୍ଡ ଟିକେଟ୍ ଘୋଷଣା କରିପାରନ୍ତି ବୋଲି ଆଶା ରଖିଛନ୍ତି କଂଗ୍ରେସ ଟିକେଟ୍ ଆଶାୟୀ ଅକ୍ଷୟ ଆଚାର୍ଯ୍ୟ।
ଟିକେଟଟା ଶୀଘ୍ର ଡିକ୍ଲେୟାର ବି ହେଇଯିବା ଦରକାର, କାହିଁକିନା ଆଉ ଆମ ପାଖରେ ସେତେ ସମୟ ନାହିଁ। ଆଉ ଗୋଟେ ମାସ ସମୟ ରହିଲା। ଖରା ପ୍ରାଦୁର୍ଭାବ ଯେଉଁ ବଢ଼ିଲାଣି, ତେଣୁ ଆମକୁ ଘରକୁ ଘର ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି, ଆମ ବାର୍ତ୍ତାକୁ ନେଇକି ଯିବାର ଅଛି। ତେଣୁ ଯେତେ ଶୀଘ୍ର ଡିକ୍ଲେୟାର ହେଇଗଲେ ଭଲ ହୁଅନ୍ତା। ଟେନସନ୍ ତ ଅଛି, ରହିବ। ତେଣୁ ଦଳର ନିଷ୍ପତ୍ତି ଯାହା ଆମେ ସମସ୍ତେ ମାନିନେବା।
ପ୍ରାର୍ଥୀ ଘୋଷଣା ବିଳମ୍ବଟା ବହୁତ ଟେନସନ୍ ଆମକୁ ଦେଉଛି। ମୁଁ ପ୍ରାୟ ପ୍ରତ୍ୟେକ ଦିନ ଆମେ ବୁଲୁଛୁ, ଆଉ ଲୋକ ମୋତେ ପଚାରୁଛନ୍ତି କାହିଁକି ବିଳମ୍ବ ହେଉଛି। ଏଇଟା ହାଇକମାଣ୍ଡଙ୍କ କଥା। ହାଇକମାଣ୍ଡ ଡିସିସନ୍ ଯଦି ଶୀଘ୍ର କରିଦେଲେ ଲୋକଙ୍କର ଟେନସନ୍ ଯିବ, ଆମର ବି ଟେନସନ୍ ଯିବ। ମୁଁ ଭାବୁଛି ଏଇ ଦିନେ ଦୁଇ ଦିନ ଭିତରେ ହୁଏତ ହେଇଯାଇପାରେ। ଆମ ନେତା ରାହୁଲ ଗାନ୍ଧୀ 28ରେ ଆସୁଛନ୍ତି ଯେତେବେଳେ, ମୁଁ ଆଶା କରୁଛି 28 ତାରିଖ କିମ୍ବା ତା ପୂର୍ବରୁ ଏଇଟା ଡିକ୍ଲାର ହେଇଯାଇପାରେ।
ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ନୀଳଗିରି ଆସନରେ ଶେଷ ପର୍ଯ୍ୟାୟରେ ହେବ ନିର୍ବାଚନ। ଜୁନ୍ 1ରେ ଭୋଟ। ମଝିରେ ଆଉ ପ୍ରାୟ ଗୋଟିଏ ମାସ ଥିବାବେଳେ ବିଳମ୍ବିତ ପ୍ରାର୍ଥୀ ଘୋଷଣା ଦଳମାନଙ୍କ ପାଇଁ ବୁମେରାଙ୍ଗ ହେବନି ତ? ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।